ନମସ୍କାର, ମୁଁ ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ନନ୍ଦିଘୋଷ ଟିଭିକୁ। କେତେବେଳେ ହଂସପାଳ ଓଭରବ୍ରିଜର ଶିଳାନ୍ୟାସ କରି ଶହ ଶହ କର୍ମୀଙ୍କ ସହିତ ଆସୁଛନ୍ତି, ଶିଳାନ୍ୟାସ କରୁଛନ୍ତି, ସାମାଜିକ ଦୂରତ୍ୱକୁ ଉଲ୍ଲଂଘନ କରୁଛନ୍ତି, ତ ପୁଣି କେତେବେଳେ ପାର୍ଟି ଅଫିସକୁ ଯାଉଛନ୍ତି ଏବଂ ନିଜ କର୍ମୀଙ୍କୁ ସ୍ୱାଗତ କରିବା ସହିତ ସେତେବେଳେ ମଧ୍ୟ ସାମାଜିକ ଦୂରତ୍ୱକୁ ଫୁ କରି ଉଡ଼ାଉଛନ୍ତି, ସରକାରଙ୍କ, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତ ପୁଣି କେତେବେଳେ ବର୍ତ୍ତମାନ ଯେତେବେଳେ ମହାମାରୀର ସମୟ, କରୋନା ମହାମାରୀ ନିଜର ଉତ୍କଟ ରୂପ ଦେଖାଉଛି ଏବଂ ଏଭଳି ସମୟରେ ମଧ୍ୟ ଆସୁଛନ୍ତି ଏବଂ ମାର୍କେଟ ବିଲ୍ଡିଂରେ ରିପୋର୍ଟ କାର୍ଡ ଦେବା ବାହାନାରେ ଶତାଧିକ ଲୋକଙ୍କର ସମାଗମ ହେଉଛି, ସେତେବେଳେ ମଧ୍ୟ କରୋନା କଟକଣାକୁ ଫୁ କରି ଉଡ଼ାଉଛନ୍ତି ବା ଏ ନିୟମକୁ, କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବା ଏମ୍ପି, ବିଜେପିର ସାଂସଦ, ଯିଏକି ଜଣେ ଲୋକ ପ୍ରତିନିଧି। ଏବଂ ଏଭଳି ସମୟରେ ଯେତେବେଳେ ସେମାନେ ଏକ୍ଜାମ୍ପଲ ସେଟ୍ କରିବା କଥା, ସେଭଳି ସମୟରେ ସାଧାରଣ ଲୋକଙ୍କୁ ସେ କ'ଣ ବାର୍ତ୍ତା ଦେଉଛନ୍ତି, ତାକୁ ନେଇ ରହିଛି ଆଜିର ଆମର ଏ ସ୍ୱତନ୍ତ୍ର ବିଷୟବସ୍ତୁ, ଫସିଲେ ଅମାନିଆ ଅପରାଜିତା। ତେବେ କଥା ଉଠୁଛି, କାହିଁକି ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ବିଜେପିର ସାଂସଦ, ଯେତେବେଳେ ନିଜେ ଜଣେ ଲୋକପ୍ରତିନିଧି, ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି, ସାଧାରଣ ଲୋକଙ୍କ ସହିତ ଛିଡ଼ା ହେଉଛନ୍ତି, ନିଜେ ବର୍ତ୍ତମାନ ସମୟରେ ଉଦାହରଣ ସୃଷ୍ଟି କରିବା କଥା ନିଜର ଫଲୋଅରଙ୍କୁ, ନିଜର ସମର୍ଥକଙ୍କୁ, ଏବଂ ଯାହା ଅନେକ ଲୋକ ତାଙ୍କୁ ଆଇଡଲ ବୋଲି ମଧ୍ୟ ଭାବୁଛନ୍ତି, ସେ କ୍ଷେତ୍ରରେ ସେ ବର୍ତ୍ତମାନ ସମୟରେ ଉଦାହରଣ ସୃଷ୍ଟି କରିବା କଥା। ଏବଂ କେନ୍ଦ୍ର ସରକାରଙ୍କର ନିୟମ ରହୁଛି, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାରଙ୍କର କୁହନ୍ତୁ, ଷ୍ଟ୍ରିକ୍ଟ ଗାଇଡଲାଇନ୍ ବର୍ତ୍ତମାନ ସମୟରେ କରୋନାକୁ ନେଇ, କରୋନା କଟକଣାକୁ ନେଇ ରହିଛି। କିନ୍ତୁ ଜଣେ ସାଂସଦ ହିସାବରେ ଏ କେତେ ଦୂର ଯଥାର୍ଥ, ଇଏ କେତେ ଦୂର ଯୁକ୍ତିଯୁକ୍ତ, ଜଣେ ସାଂସଦ ହେଇ ବାରମ୍ବାର ଇଏ ନିୟମକୁ ଉଲ୍ଲଂଘନ କରିବା, କୋଭିଡ-19ର ନିୟମକୁ ଉଲ୍ଲଂଘନ କରିବା, କେତେବେଳେ ମାସ୍କ ନ ପିନ୍ଧିବା, କେତେବେଳେ ସାମାଜିକ ଦୂରତ୍ୱକୁ ଉଲ୍ଲଂଘନ କରିବା, କେତେବେଳେ ଶତାଧିକ କର୍ମୀଙ୍କ ସହିତ ଏକତ୍ରିତ ହେବା, ଇଏ କେତେ ଦୂର ଶୋଭା ପାଉଛି ଏବଂ ଜଣେ ସାଂସଦ ହିସାବରେ ଏମିତି କରିବା କ'ଣ ବାର୍ତ୍ତା ଦେଉଛି ସମାଜକୁ, କ'ଣ ବାର୍ତ୍ତା ଦେଉଛି ଲୋକମାନଙ୍କ ନିକଟକୁ? ଇଏ ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଘଟଣା ରହିଛି ଏବଂ ଆଜି ତ ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ଆସିଛି। ପୂର୍ବରୁ ବାରମ୍ବାର ସାମାଜିକ ଦୂରତ୍ୱର ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ଏଭଳି 5ଟି ଘଟଣା ରହିଛି ବିଗତ ଅତୀତରେ, ଯାହାକୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚାହିଁବୁ। ଏବଂ ସେ ଘଟଣା କ'ଣ ଥିଲା, ସେ ଘଟଣାବଳୀ କ'ଣ ଥିଲା, ସେ ଘଟଣା ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଚାହିଁବୁ। କାରଣ ଇଏ ହେଉଛନ୍ତି ବିଜେପିର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ପାଞ୍ଚ ପାଞ୍ଚ ଥର ଏଭଳି ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ଡାଟା ମାଧ୍ୟମରେ, ଗ୍ରାଫିକ୍ସ ମାଧ୍ୟମରେ ସେ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବାକୁ ଚାହିଁବୁ। ଶିଳାନ୍ୟାସ ବେଳେ ନିୟମ ଭାଙ୍ଗିଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ କିଛି ଦିନ ପୂର୍ବରୁ ଜୁନ୍ ମାସରେ ଆସିଥିଲେ ଏବଂ ଜୁନ୍ ମାସରେ ସେ ହଂସପାଳ ନିକଟରେ ଜୁନ୍ 8ରେ ଆସିଥିଲେ ଏବଂ ହଂସପାଳ ନିକଟରେ ଥିବା ଓଭରବ୍ରିଜକୁ ଶିଳାନ୍ୟାସ କରିବାକୁ ଆସିଥିଲେ ଏବଂ ଶିଳାନ୍ୟାସ ବାହାନାରେ ଯାହା ନିୟମ ଥିଲା ସରକାରଙ୍କର କୋଭିଡ-19ର ନିୟମ, ସେ ନିୟମକୁ ଉଲ୍ଲଂଘନ କରିଥିଲେ ଏବଂ ଖୋଲାଖୋଲି ନିୟମର ଉଲ୍ଲଂଘନ କରାଯାଇଥିଲା। ଶତାଧିକ କର୍ମୀଙ୍କ ସହିତ ଆସିଥିଲେ ଏବଂ ଶିଳାନ୍ୟାସ ସମୟରେ ଯେତେବେଳେ କଡ଼ା ଗାଇଡଲାଇନ୍ ରହୁଛି ରାଜ୍ୟ ସରକାରଙ୍କର କି ବର୍ତ୍ତମାନ ସମୟରେ ରାଜନୈତିକ ଏକତ୍ରୀକରଣ ହୋଇପାରିବନି, କୌଣସି ସାମାଜିକ ଏକତ୍ରୀକରଣ ହୋଇପାରିବନି, ସେଭଳି ସମୟରେ ଆସିଲେ, ଶିଳାନ୍ୟାସ କରିବାକୁ ଆସିଲେ, କିନ୍ତୁ ଶହ ଶହ କର୍ମୀଙ୍କ ସହିତ ଆସିଲେ ଏବଂ କୋଭିଡ ନିୟମର ଉଲ୍ଲଂଘନ କରିଥିଲେ। ଇଏ ଗୋଟିଏ ଘଟଣା ଏବଂ ୟାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରାଯାଇଥିଲା। ଯେତେବେଳେ ଜଣେ ସାଂସଦ ଆସୁଛନ୍ତି ଏବଂ ତାକୁ ନେଇକି ନିୟମ ଉଲ୍ଲଂଘନ କରାଯାଇଥିବା ନେଇ ମାମଲା ରୁଜୁ ହେଲା, ସାମାଜିକ ଦୂରତ୍ୱ ଉଲ୍ଲଂଘନ କରିଥିଲେ, ତାକୁ ନେଇ ମାମଲା ରୁଜୁ ହେଲା ଏବଂ ଯେଉଁ ସ୍ଥାନରେ ସେ କରିଥିଲେ ସେ ସ୍ଥାନରେ ମଧ୍ୟ ଭିଡ଼ ହୋଇଥିଲା, ଟ୍ରାଫିକ ନିୟମ ମଧ୍ୟ ଉଲ୍ଲଂଘନ କରାଯାଇଥିଲା। ଏବଂ ଦ୍ୱିତୀୟ ଥର ଆପଣ ଦେଖିବେ, ଯେତେବେଳେ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ଯେତେବେଳେ ବିଜେପି ଛାଡ଼ିଥିଲେ, ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ ଏବଂ ସେ ସମୟରେ ମଧ୍ୟ ତାଙ୍କୁ ମନାଇବାକୁ ଆସି ତାଙ୍କ ବାସଭବନକୁ ଯାଇଥିଲେ, ମାସ୍କ ପିନ୍ଧିନଥିବାର ଅଭିଯୋଗ ହୋଇଥିଲା, ଫଟୋ ଉଠାଇଥିଲେ ଏବଂ ସାଙ୍ଗରେ ଥିଲେ ଶତାଧିକ ସମର୍ଥକ, ତାକୁ ନେଇ ମଧ୍ୟ ସେ ସମୟରେ ସେ କୋଭିଡ ନିୟମର ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ହୋଇଥିଲା, ମାମଲା ରୁଜୁ ହୋଇଥିଲା, ଫାଇନ୍ ମଧ୍ୟ ଦେଇଥିଲେ। ଇଏ ମଧ୍ୟ ଦ୍ୱିତୀୟ ଘଟଣା ଯାହା ସାମ୍ନାକୁ ଆସିଥିଲା, ଯେତେବେଳେ ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା ବିଜେପିରେ ଏବଂ ସେ ସମୟରେ ନିଜେ ଜଗନ୍ନାଥ ପ୍ରଧାନଙ୍କର ବାସଭବନକୁ ଯାଇଥିଲେ ଏବଂ ସେ ସମୟରେ ନିୟମର ଉଲ୍ଲଂଘନ କରିଥିଲେ। କଥା ହେଉଛି, ବାରମ୍ବାର ଏମିତି ନିୟମ ଉଲ୍ଲଂଘନ କରିବା କ'ଣ ମେସେଜ ଦେଉଛନ୍ତି? ଇଏ ସାଂସଦ ଜଣେ ଲୋକପ୍ରତିନିଧି କାହିଁକି ଏମିତି ଘଟଣା ଘଟାଉଛନ୍ତି, ଫାଇନ୍ ଦେଉଛନ୍ତି, ପୁଣି ଥରେ ନିୟମ ଉଲ୍ଲଂଘନ କରୁଛନ୍ତି? ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା, ଯେତେବେଳେ ଦିଲ୍ଲୀରୁ ଫେରିଥିଲେ ମାନ୍ୟବର ସାଂସଦ ଏବଂ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ଯେତେବେଳେ ଦିଲ୍ଲୀରୁ ଫେରିଥିଲେ ସେ ସମୟରେ ମଧ୍ୟ ଜନ୍ମଦିନ ପାଳନ କରିଥିଲେ ନିଜର ଘରେ ଏବଂ ଜନ୍ମଦିନ ପାଳନ କରିବା ଅବସରରେ ନିଜ ସମର୍ଥକ ଆସିଥିଲେ, ଫଟୋ ଉଠାଇଥିଲେ, ତାକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ ଏବଂ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହୋଇଥିଲେ। ଏଇଥିପାଇଁ କି ସାଧାରଣ ଲୋକମାନେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ଯେଉଁଭଳି ଭାବେ ସେ ଜନ୍ମଦିନ ପାଳନ କରିଥିଲେ, କାରଣ ଏ ସମୟରେ କଡ଼ା ନିୟମ ରହୁଛି କି ଅଧିକ ଲୋକ ଏକତ୍ରିତ ହେଇପାରିବେନି। ଯଦି ଆପଣ ଏ ମେସେଜ ଦେଉଛନ୍ତି, ଆପଣ ଏ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ୁଛନ୍ତି, ତାହେଲେ ସାଧାରଣ ଲୋକ କ'ଣ କରିବେ, କାହାକୁ ଫଲୋ କରିବେ? ଏବଂ ତାପରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଥିଲେ ସେ ସମୟରେ ମଧ୍ୟ ଆସିଥିଲେ ଏବଂ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଥାଇ ଫଟୋ ଉଠାଇଥିଲେ। ଯେତେବେଳେ ନିଜେ ଆଇସୋଲେଟ୍ ହେଇକି ରହିବା ଦରକାର, କାରଣ ଆପଣ ବାହାରୁ ଆସୁଛନ୍ତି, ରାଜ୍ୟ ସରକାରଙ୍କର ନିୟମ ରହିଛି କି ଆପଣ ନିଜକୁ ଆଇସୋଲେଟ୍ କରି ରଖିବେ, କିନ୍ତୁ ସମର୍ଥକଙ୍କ ସହିତ ସେ ଆସିଥିଲେ ଏବଂ ଫଟୋ ଉଠାଇଥିଲେ, ସେତେବେଳେ ବି ମାମଲା ରୁଜୁ ହେଇଥିଲା। ଏବଂ 2 ଦିନ ପୂର୍ବର ଘଟଣା, ଯେତେବେଳେ ଗୋଟେ ବର୍ଷ ବିତିଛି ସାଂସଦ ହେବାକୁ ଏବଂ ନିଜର ରିପୋର୍ଟ କାର୍ଡ ରଖିଥିଲେ ସମସ୍ତଙ୍କ ସାମ୍ନାରେ, ସେତେବେଳେ ମାର୍କେଟ ବିଲ୍ଡିଂରେ ଜନସମ୍ବାଦ ରାଲି କରିଥିଲେ, ନିୟମ ଭାଙ୍ଗିଥିଲେ ଏବଂ ଇଏ ଚତୁର୍ଥ ଥର ପାଇଁ ନିୟମ ଭାଙ୍ଗୁଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ଇଏ ଦେଖନ୍ତୁ ଭଲ ଭାବେ, ଇଏ ହେଉଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ଯିଏକି ବାରମ୍ବାର ନିୟମ ଭାଙ୍ଗୁଛନ୍ତି ଏବଂ ରେଗୁଲାର ଅଫେଣ୍ଡର ଏ କ୍ଷେତ୍ରରେ କୁହାଯାଇପାରିବ। କାରଣ ଜଣେ ସାଂସଦ ହୋଇ ଯେତେବେଳେ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ରହୁଛି କି ଆପଣ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂକୁ ମାନନ୍ତୁ, ସେ କ୍ଷେତ୍ରରେ ଜଣେ ସାଂସଦ ହିସାବରେ ଏ ନିୟମକୁ ବାରମ୍ବାର ଭାଙ୍ଗୁଛନ୍ତି, ମାମଲା ରୁଜୁ ହେଉଛି, ଫାଇନ୍ ବି ଦେଉଛନ୍ତି। ଏବଂ ଜନସମ୍ବାଦ ରାଲି କରିଥିଲେ ଯେତେବେଳେ, ସେତେବେଳେ ମଧ୍ୟ ଶତାଧିକ ସମର୍ଥକଙ୍କୁ ନେଇଥିଲେ ଅପରାଜିତା ଷଡ଼ଙ୍ଗୀ, ତାକୁ ନେଇ କ୍ଷୋଭ ପ୍ରକାଶ କରାଯାଇଥିଲା ଏବଂ ବିଏମସି କମିଶନରଙ୍କ ନିକଟକୁ ଏ ଇସ୍ୟୁ ପହଞ୍ଚିଥିଲା। ବାରମ୍ବାର ନନ୍ଦିଘୋଷ ଟିଭି ଏ ଖବର ପ୍ରସାରଣ କରିଥିଲା ଏବଂ ବିଏମସିର ଅତିରିକ୍ତ କମିଶନର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ମାମଲା ରୁଜୁ ହୋଇଥିଲା। ଏକ ସାମାଜିକ ସଂଗଠନ ମଧ୍ୟ ଏ କ୍ଷେତ୍ରରେ କନସର୍ନ ଦେଖାଇ ଏବଂ କ୍ଷୋଭ ପ୍ରକାଶ କରି ବିଏମସିର ଯେତେବେଳେ ଦୃଷ୍ଟି ଆକର୍ଷଣ କରିଥିଲେ, ବିଏମସି କମିଶନର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ପୁରା ମାମଲା ନେଇ ଏକ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। କେବଳ ଇଏ ଗୋଟିଏ ଘଟଣା ନୁହେଁ, ଆପଣ ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ଦେଖିପାରିବେ କି ବାରମ୍ବାର ସେ କେମିତି ନିୟମ ଉଲ୍ଲଂଘନ କରୁଛନ୍ତି। କୋଭିଡ-19 ନେଇ ମାମଲା ରୁଜୁ ହେଉଛି, ଫାଇନ୍ ଦେଉଛନ୍ତି, ସାମାଜିକ ଦୂରତ୍ୱ ମାନୁନାହାନ୍ତି, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। କିନ୍ତୁ ଇଏ ଜଣେ ନେତା ନୁହନ୍ତି ବିଜେପିର। ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଦେଖନ୍ତୁ, ସେ ମଧ୍ୟ କରୋନା କଟକଣା ଯେତେବେଳେ ରହିଛି ସେ ସମୟରେ କେନ୍ଦ୍ରାପଡ଼ାକୁ ଯାଇଛନ୍ତି, ରାଲି କରିଛନ୍ତି ଏବଂ କରୋନା କଟକଣା ଯାହା ରହିଛି ସେ ନିୟମକୁ ଫୁ ଫୁରେ ଉଡ଼େଇଛନ୍ତି ଏବଂ ବାଇ ବାଇରେ ଉଡ଼େଇଛନ୍ତି ବୈଜୟନ୍ତ ପଣ୍ଡା। ଏବଂ ଆଜି ମଧ୍ୟ ସମାନ ଘଟଣା ଆସିଛି ବାରିପଦାରେ, ଯେଉଁଠି ବାରିପଦାରେ ଦେଖିବାକୁ ମିଳିଛି କି ବାରିପଦାର ଜଣେ ବିଜେପିର ବରିଷ୍ଠ ନେତା ବିଶ୍ୱେଶ୍ୱର ଟୁଡୁ ସାଂସଦ, ସେ ନିୟମ ଭାଙ୍ଗିଛନ୍ତି, ନିୟମ ଉଲ୍ଲଂଘନ କରିଛନ୍ତି, ନିଜ ସମର୍ଥକଙ୍କ ସହିତ ଏକତ୍ରିତ ହୋଇଛନ୍ତି ଏବଂ ମାସ୍କ ପିନ୍ଧି ନାହାନ୍ତି। ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, ଏକ୍ସପର୍ଟମାନେ କହୁଛନ୍ତି ଇଏ କରୋନା ମହାମାରୀର ସମୟ, ଆପଣମାନେ ମାସ୍କ ପିନ୍ଧନ୍ତୁ, ସେ କ୍ଷେତ୍ରରେ ମଧ୍ୟ ମାନି ନାହାନ୍ତି ବିଧାୟକ ପ୍ରକାଶ ସୋରେନ ଏବଂ ବୁଡ଼ାନ ମୁର୍ମୁ ଏବଂ ଭାସ୍କର ମଢ଼ାଇ, ସନତ ବିଜୁଳି ମଧ୍ୟ ମାନି ନାହାନ୍ତି ଏ ନିୟମକୁ। ଏମାନେ ହେଉଛନ୍ତି ବିଜେପିର ନେତା ଏବଂ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି ଯେତେବେଳେ ବିଜେପି ନେତାମାନେ କରୋନା କଟକଣା ସମୟରେ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ନିୟମ ଉଲ୍ଲଂଘନ ତ କରୁଛନ୍ତି, ମାମଲା ରୁଜୁ ହେଉଛି, ଫାଇନ୍ ବି ଦେଉଛନ୍ତି। ଇଏ କି ପ୍ରକାର ଉଦାହରଣ ଦେଉଛନ୍ତି ବା ଲୋକଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି? ବାରିପଦାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବାରିପଦାରେ ବିଜେପି ଏକ ରାଲି କରୁଛି ଏବଂ ଏକତ୍ରିତ ହେଉଛନ୍ତି ଲୋକଙ୍କ ସହିତ। ନିୟମ ଯାହା ରହିଛି କି ଏବଂ ପୂର୍ବରୁ ଆପଣ ଦେଖିଥିବେ ଲକଡାଉନ ସମୟରେ ଯେତେବେଳେ ସାଧାରଣ ଲୋକ ଗୋଟେ ବାହାରକୁ ଆସୁଥିଲା, ସେ ସମୟରେ ପ୍ଲାକାର୍ଡ ଧରେଇ ଦେଉଥିଲା ପୋଲିସ କି ଆମେ ହେଉଛୁ ଦେଶର ଶତ୍ରୁ, ଆମେ ସରକାରଙ୍କର ନିୟମ ମାନୁନୁ। କିନ୍ତୁ ଯେତେବେଳେ ନେତାମାନେ ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଛନ୍ତି, ସେ କ୍ଷେତ୍ରରେ ନେତାମାନଙ୍କୁ କ'ଣ ବୋଲି ବିବେଚନା କରାଯାଇପାରିବ? ଦେଶର ଶତ୍ରୁ ବୋଲି କହିବା ତ ଏଇ ନେତାମାନଙ୍କୁ? ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ଦେଖନ୍ତୁ କିମ୍ବା ବିଜେପିର ବିଶ୍ୱେଶ୍ୱର ଟୁଡୁଙ୍କ କଥା ଦେଖନ୍ତୁ କିମ୍ବା ବୈଜୟନ୍ତ ପଣ୍ଡାଙ୍କ କଥା ଦେଖନ୍ତୁ, କ'ଣ ମେସେଜ ଇଏ ଦେଉଛନ୍ତି? ଏବଂ ପୁଲିସ ଯୋଉଠି ଶକ୍ତ ହେଉଥିଲା, ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ବିଏମସି କୁହନ୍ତୁ, ଏଠି ମଧ୍ୟ ଶକ୍ତ ମନୋଭାବ ନେବାର ଆବଶ୍ୟକତା ରହୁଛି। କାରଣ ଗୋଟେ ସାଧାରଣ ଲୋକ ଯେତେବେଳେ ବାହାରକୁ ଆସୁଛି, ତାକୁ ଲାଠି ମାଡ଼ ସହିବାକୁ ପଡୁଛି ପୋଲିସ ଠାରୁ। ପୁଲିସ କଡ଼ା ଆଭିମୁଖ୍ୟ ଦେଖାଉଛି, ଦେଶର ଶତ୍ରୁ ବୋଲି ପ୍ଲାକାର୍ଡ ଧରାଉଛି, କିନ୍ତୁ ସେ କ୍ଷେତ୍ରରେ ଏଭଳି ଆଚରଣ କରିବା ନେତାମାନେ କ'ଣ ମେସେଜ ଦେଉଛି ଏବଂ ସାଧାରଣ ଲୋକଙ୍କ ପାଇଁ ଇଏ କ'ଣ ବାର୍ତ୍ତା ଦେଉଛି? ସରକାରଙ୍କୁ ବର୍ତ୍ତମାନ ସମୟରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବାକୁ ପଡୁଛି କରୋନାର ମୁକାବିଲା ପାଇଁ। SMS, social distancing, mask, sanitization ୟାକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏ କ୍ଷେତ୍ରରେ ବିଜେପିର ଏ ବରିଷ୍ଠ ନେତାମାନେ, ସାଂସଦ ଏବଂ ବିଧାୟକ ଇଏ କ'ଣ ମେସେଜ ଦେଉଛନ୍ତି ସମାଜକୁ? ବାରମ୍ବାର ନିୟମ ଭାଙ୍ଗୁଛନ୍ତି, ବାରମ୍ବାର ମାମଲା ରୁଜୁ ହେଉଛି, ଫାଇନ୍ ଦେଉଛନ୍ତି, ତାପରେ ମଧ୍ୟ ସମାନ ଭୁଲ ଦୋହରାଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅରୁଣ ଅଛନ୍ତି, ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ଇଏ ଅନେକ ଘଟଣା ଆମେ ଗ୍ରାଫିକ୍ସ ମାଧ୍ୟମରେ ଆମ ଦର୍ଶକଙ୍କୁ ଦେଖାଇବାକୁ ଚାହିଁଲେ, ଯେଉଁଠି ଆପଣ ମାର୍କେଟ ବିଲ୍ଡିଂରେ ଜନସମ୍ବାଦ ରାଲି କଥା କୁହନ୍ତୁ କିମ୍ବା ହଂସପାଳରେ ଓଭରବ୍ରିଜ ଉଦ୍ଘାଟନ ବା ଓଭରବ୍ରିଜର ଶିଳାନ୍ୟାସ କଥା କୁହନ୍ତୁ କିମ୍ବା ଦିଲ୍ଲୀରୁ ଫେରି କ୍ୱାରେଣ୍ଟିନରେ ରହିବା କଥା କୁହନ୍ତୁ, ଜଗନ୍ନାଥ ପ୍ରଧାନ ଯେତେବେଳେ ଆସୁଛନ୍ତି, ବିଜେପିରେ ସାମିଲ ହେଉଛନ୍ତି, ସେତେବେଳେ ବି ବିଜେପି ପାର୍ଟି ଅଫିସରେ ସାମାଜିକ ଦୂରତ୍ୱ ନ ରଖି ରାଜନୈତିକ ଏକତ୍ରୀକରଣ କଥା କୁହନ୍ତୁ, ଇଏ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ଏମିତି କୋଭିଡ ନିୟମକୁ ଉଲ୍ଲଂଘନ କରିବା କ'ଣ ମେସେଜ ଦେଉଛି? ଜାଣିଶୁଣି ଏମିତି ଘଟଣା ଘଟାଉଛନ୍ତି କି ନିୟମ ଉଲ୍ଲଂଘନ କରିବେ, ଫାଇନ୍ ଦେବେ, ଲାଇମଲାଇଟକୁ ଆସିବେ, ନା ଘଟଣା ଆଉ କିଛି?
ସୁଶ୍ରୀ, ଦେଖନ୍ତୁ, ଯଦି ଏଠି ଗୋଟେ କଥା କହିବା ସିଧାସଳଖ ଯେ ଏମାନେ ହେଉଛନ୍ତି ଗୋଟେ ରୋଲ୍ ମଡ଼େଲ୍। ଏଠି ସିଧାସଳଖ କିଭଳି ଭାବରେ ରୁଲ୍କୁ ବ୍ରେକ୍ କରୁଛନ୍ତି, ତାର ଏଠି ଗୋଟେ ଉଦାହରଣ ଦେଖିବାକୁ ମିଳୁଛି। ତ ଯିଏକି କହିପାରିବେ କି ଯେଉଁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ଯିଏକି ସାଂସଦ ଅଛନ୍ତି, ଯେତେବେଳେ ସେ ଦିଲ୍ଲୀରୁ ଫେରିଲେ, ଷ୍ଟିଲ୍ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଠି ବି କିଛି କାର୍ଯ୍ୟକ୍ରମ କରୁଛନ୍ତି, କେଉଁଠି ନା କେଉଁଠି ସେମାନେ ଯେଉଁ କୋଭିଡ଼ କଟକଣା ରହିଛି ବା ନିୟମ ରହିଛି, ତାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ଘଟାଇ ଚାଲିଛନ୍ତି। ସେ ପଳାଶୁଣି ଯେତେବେଳେ ଓଭରବ୍ରିଜ୍ରେ ଯେତେବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ କଥା କୁହନ୍ତୁ କି କିମ୍ବା ମାର୍କେଟ ବିଲ୍ଡିଂରେ ଯେଉଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ରହିଥିଲା ଯେଉଁ ଆନୁଆଲ୍ ରିପୋର୍ଟ କାର୍ଡ଼ ରହିଥିଲା, ତା ପୂର୍ବରୁ ମଧ୍ୟ ଲୋକଙ୍କୁ ଯେଉଁ ସମ୍ବୋଧନ ରାଲି କଥା କୁହନ୍ତୁ, ଏଭଳି ଅନେକ କିଛି କାର୍ଯ୍ୟକ୍ରମ ନେଇଛନ୍ତି। ପାଖାପାଖି 4ରୁ ଅଧିକ କାର୍ଯ୍ୟକ୍ରମରେ ସେ ଖୋଲାଖୋଲି କିଭଳି ଭାବରେ ଉଲ୍ଲଂଘନ କରୁଛନ୍ତି, ତାହା ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ମଧ୍ୟ ସାମ୍ନାକୁ ଆସିଛି। ତ ନିହାତି ଭାବରେ ଦେଖିବେ, ଏ ଘଟଣାକୁ ନେଇ ଯେତେବେଳେ ବିଏମ୍ସି କମିଶନରଙ୍କ ନିକଟରେ ଯିଏକି ଜଣେ ରହିଛନ୍ତି ମାଧବାନନ୍ଦ ଟ୍ରଷ୍ଟ, ଏ ନେଇ ଅଭିଯୋଗ କଲା ପରେ ସିଧାସଳଖ ଏ ଘଟଣାକୁ ତର୍ଜମା କରି ବିଏମ୍ସି କମିଶନର ଯିଏକି କ୍ୟାପିଟାଲ ଥାନାକୁ ଭୁବନେଶ୍ୱର ଡିସିପିଙ୍କ ଥ୍ରୋ ତାଙ୍କ ମାଧ୍ୟମରେ ଗୋଟେ ଚିଠି କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ଏହାକୁ ତଦନ୍ତ କରାଯାଉ, କିଭଳି ଭାବରେ ଉଲ୍ଲଂଘନ କରାଯାଇଛି ସେ ନେଇ ଅବଗତ କରିଥିଲେ। ତ ଯେତେବେଳେ ଘଟଣାକୁ ଯେ ଦେଖିଛନ୍ତି, କ୍ୟାପିଟାଲ ଥାନା ପୋଲିସ ଗୋଟେ ମାମଲା ମଧ୍ୟ ରୁଜୁ କରିଛି, ରୁଜୁ କରି ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି, ଯାହାକି ସେମାନଙ୍କ ବିରୋଧରେ ମଧ୍ୟ ଯାହାକି ଦଫା ମଧ୍ୟ ଲାଗିଛି କି IPC 143, 149, 269, 270/34 IPC, ଆଉ ଯେ ରହୁଛି ଏପିଡେମିକ୍ ଡିଜିଜ୍ ଆକ୍ଟ। ନିହାତି ଭାବରେ ଯେଉଁ ଦଫା ଯେଉଁ ଲାଗିଛି, କେଉଁଠି ନା କେଉଁଠି ଦେଖିବେ 143 ହେଉଛି ଯେ ଅନୈତିକ ଭାବରେ କିଭଳି ଭାବରେ କଂଗ୍ରିଗେସନ୍ କରିବା, ସଂଗଠନ କରିବା, ଇଏ ଗୋଟେ ରହୁଛି। ସେଭଳି ଭାବରେ 149 IPC ଦେଖିବା, ଅନଲଫୁଲ୍ ଆସେମ୍ବଲି, ତ ଏକତ୍ରୀକରଣ କରିବା ସହିତ କେବଳ ସେ ଜଣେ ନୁହନ୍ତି, ପାଖାପାଖି ଅଧିକ ଲୋକ, 7ରୁ ଅଧିକ ଲୋକକୁ ମଧ୍ୟ ସଂଗଠନ କରୁଛନ୍ତି। କାହିଁକିନା ନିୟମ ରହିଛି, ଯେଉଁଠି ବି ଆପଣ ପ୍ରୋଟେଷ୍ଟ କରନ୍ତୁ ବା କିମ୍ବା କିଛି ଅବଗତ କରିବା ପାଇଁ ଯାଆନ୍ତୁ ବା କିଛି ରାଲି କରନ୍ତୁ, 7 ଜଣଙ୍କରୁ ଅଧିକ ଲୋକ କେଉଁଠି ବି ସଭା ସମିତିରେ କରିପାରିବେ ନାହିଁ।
କିନ୍ତୁ ମ୍ୟାଡାମ ଅପରାଜିତା
ସବୁଠାରୁ ବଡ଼ କଥା ହେଲା କି ସୁଶ୍ରୀ, ମୁଁ ଏଠି କହିବା ପାଇଁ ଚାହୁଁଛି, 269 ଯାହାକି ଯେଉଁ ଯଦି କହିପାରିବା କି ମହାମାରୀ ସମୟରେ ଏ ସଂକ୍ରମଣକୁ କିଭଳି ଭାବରେ ଯେଉଁ ସଂକ୍ରମଣକୁ ବଢ଼ାଇବାରେ ବା ପ୍ରୋତ୍ସାହିତ କରିବାରେ ସିଏ ଗୋଟେ ମଧ୍ୟ ଯେଉଁ ଗୋଟେ ମୁଖ୍ୟ ଭୂମିକା ଏଠି ଗ୍ରହଣ କରିବା ଦେଖିବାକୁ ମିଳୁଛି। ଏସବୁ ଆକ୍ଟ ଲାଗିଛି। ତ ବର୍ତ୍ତମାନ ପୋଲିସ ମଧ୍ୟ ତାର ଇନଭେଷ୍ଟିଗେସନ।
ଆସିବେ ଅରୁଣ, ଆକ୍ଟକୁ ନେଇକି ଆଲୋଚନା କରିବେ କି କ'ଣ କ'ଣ ଆକ୍ଟ ଲାଗିଛି, କାରଣ ଇଏ ତ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି। କେତେ ଗୁରୁତର ସହିତ ଆକୁ ନିଆଯାଉଛି ମୁଁ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଆଲୋଚନା କରିବା ପାଇଁ ଇତିଶ୍ରୀ ମଧ୍ୟ ଅଛନ୍ତି ଏବଂ ଇପ୍ସିତା ମଧ୍ୟ ଅଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଇଏ ଦୁଇ ଜଣ ବର୍ତ୍ତମାନ କ୍ଷେତ୍ରରେ ଏବଂ ଗତକାଲି ଯେଉଁ ଘଟଣା ଘଟିଥିଲା ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି, ଯୁବନେତ୍ରୀ ହିସାବରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ପିଟିସନ ମଧ୍ୟ ଦାୟର କରିଛନ୍ତି। ପ୍ରଥମେ ଇପ୍ସିତା, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ବାସ୍ତବରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର କ'ଣ ଲାଙ୍ଗୁଏଜ ଆପଣ ଦେଖୁଛନ୍ତି, କ'ଣ ଦେଖୁଛନ୍ତି? କାରଣ ପୂର୍ବରୁ ଇଏ ତ ଗୋଟିଏ ଘଟଣା ନୁହେଁ କି ଗୋଟିଏ ଘଟଣା ହେଲେ ମଣିଷ କ୍ଷମା କରିଦେବ କିମ୍ବା ଏ ଘଟଣାକୁ ଇଗ୍ନୋର କରାଯାଇପାରେ। ପୂର୍ବରୁ ଅନେକ ଥର ଏଭଳି ଘଟଣା ଦେଖିବାକୁ ମିଳିଛି ଏବଂ ଗତକାଲି ମଧ୍ୟ ପୁଣି ସମାନ ଘଟଣା, ଯାହାକୁ ନେଇ ଆପଣ ମାମଲା ରୁଜୁ କରିଛନ୍ତି। ଇପ୍ସିତା।
ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ମାନ୍ୟବର ସାଂସଦ ବହୁତ ହାଇଲି ଏଜୁକେଟେଡ୍, ସିଏ ଜଣେ IAS ଥିଲେ। ତ ତାଙ୍କୁ ଯେ ନିୟମ ଶିଖେଇବାକୁ ପଡ଼ିବ, ରୁଲ୍ ରେଗୁଲେସନ୍ ଶିଖେଇବାକୁ ପଡ଼ିବ, ତାଠୁ ଲଜ୍ଜାଜନକ ଜିନିଷ ଆମ ପାଇଁ କିଛି ନୁହେଁ। ପ୍ରଥମ କଥା ହେଉଛି, ହଂସପାଳ ବ୍ରିଜ୍ ଯେତେବେଳେ ଆମର ଦେଖିଥିବେ ଇନାଗୁରେସନ୍ ଟାଇମିଂରେ ହଂସପାଳ ବ୍ରିଜ୍ର ନିୟମ ପଡ଼ିବା, ହଂସପାଳ ବ୍ରିଜ୍ର କାମ କରିବା, ଆମର ପୂର୍ବତନ ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଯେ ମାନ୍ୟବର ବିଧାୟକ ଏବଂ ମଧ୍ୟ ଭୁବନେଶ୍ୱର ଅଛନ୍ତି, ତାଙ୍କ ବେଳେ ଅଲରେଡ଼ି କାମ ଭିତ୍ତିପ୍ରସ୍ତର ସରିଯାଇଥିଲା। ତ ତାକୁ ନେଇକି କୋଭିଡ଼-19 ଟାଇମିଂରେ ଗୋଟେ ଇନାଗୁରେସନ୍ କରିବାର ଗୋଟେ ପ୍ରହସନ ଚଲେଇବା ଏବଂ କର୍ମୀମାନଙ୍କୁ ନେଇକି ସେଠି ଗ୍ୟାଦରିଂ କରିବା, ଆପଣ ସର୍ବଦଳ ଉପରେ ଭାବନ୍ତୁ, ଯେଉଁ ଜାଗାରେ ଦୁଇ ଦଳ ବିରୋଧୀ ହେଇକି ଲଢ଼ୁଥିଲେ, ବର୍ତ୍ତମାନ ପାଣ୍ଡାମିକ୍ ସିଚୁଏସନରେ ସେଣ୍ଟର ଆଣ୍ଡ ଷ୍ଟେଟ୍ ଗୋଟିଏ ମାତ୍ର ଜିନିଷ ପାଇଁ, ଗୋଟିଏ ମାତ୍ର ମହାମାରୀ ପାଇଁ ଲଢ଼ୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ଡକ୍ଟରଙ୍କ ପାଖକୁ ଯିବେ ନା, ଡକ୍ଟରଙ୍କ ପ୍ରେସକ୍ରିପସନରେ ଗୋଟିଏ ମାତ୍ର ମେଡ଼ିସିନ ହେଉଛି ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା। ଯେଉଁଠି ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଆମେ ଲୋୟର ଲେଭେଲର ଲୋକମାନଙ୍କୁ ୟା ନର୍ମାଲ ପବ୍ଲିକମାନଙ୍କୁ ବୁଝିବା କଥା, ଆମେ ଲୋକମାନଙ୍କ ପାଇଁ ଆଇଡ଼ିଆଲ, ମାନ୍ୟବର ସାଂସଦ ଲୋକମାନଙ୍କ ପାଇଁ ଆଇଡ଼ିଆଲ। ଯଦି ସିଏ ନିୟମ ବାରମ୍ବାର ଉଲ୍ଲଂଘନ କରିବେ, ତାହେଲେ ଆମେ ଏଠି କାହାକୁ କହିବା? କାହାକୁ ବି ଆପଣ ନିୟମ ଏଠି ଶିଖେଇବେ? ମାନ୍ୟବର ସାଂସଦ ସେଣ୍ଟର ହୁଅନ୍ତୁ ୟା ଷ୍ଟେଟ୍ର ହୁଅନ୍ତୁ, ଆଜ୍ ଏ ରିପ୍ରେଜେଣ୍ଟେଟିଭ୍ ସିଏ ଲୋକଙ୍କୁ ଶିଖେଇବା କଥା। କିନ୍ତୁ ପ୍ରଥମେ ଦେଖିବେ, ହଂସପାଳ କେସ୍ ହଉ, ହଂସପାଳ କେସ୍ରେ ଆମେମାନେ ବହୁତ ବହୁତ ଟାଇମ୍ ଯେ ୱେଟ୍ କଲୁ ସେଦିନ, କିଏ ତ ହେଲେ ଜଣେ କହିବେ, କିଏ ଗୋଟେ ନ୍ୟୁଜ୍ ମିଡ଼ିଆ ଆଗକୁ ଆସିବେ ଏଇ ଜିନିଷକୁ ନେଇ। ଯେତେବେଳେ ଆମେ ଦେଖିଥିଲୁ, ସାଙ୍ଗେ ସାଙ୍ଗେ ଆମେ ଯାଇକି ବିଏମ୍ସି କମିଶନରକୁ ଜଣେଇଥିଲୁ, ଡିସିପିଙ୍କୁ ବି ଜଣେଇଥିଲୁ। ଦେଖନ୍ତୁ, ମାସ୍କ ପିନ୍ଧୁନାହାନ୍ତି ବୋଲି ସାଧାରଣ ଲୋକମାନେ ବହୁତ ଫାଇନ୍ ଦେଉଛନ୍ତି। Fine is not a big thing, କାରଣ ମାନ୍ୟବର ସାଂସଦ 200, 500, 600, 1000 ଟଙ୍କା ଫାଇନ୍ ଦେବା ତାଙ୍କ ପାଇଁ ବଡ଼ ଜିନିଷ ନୁହେଁ। ସିଏ କ'ଣ କ୍ରିଏଟ୍ କରୁଛନ୍ତି, ସିଏ କ'ଣ କରୁଛନ୍ତି, ତାକୁ ଦେଖି ଲୋକମାନେ ଆଗକୁ ବଢ଼ିବେ। ଦ୍ୱିତୀୟ କଥା ଏହାର କହି ରଖିବାକୁ ଚାହେଁ, ଯେତେବେଳେ ମାନ୍ୟବର ସାଂସଦ ସେଦିନ ଫାଇନ୍ ଦେଇ ଦେଇଥିଲେ, ଆମକୁ ଲାଗୁଥିଲା ମଣିଷ ଥରେ ବାଇଚାନ୍ସ ଭୁଲ କରିଦିଏ।
ନିହାତି, ଏବଂ ଏ କ୍ଷେତ୍ରରେ କହିବାକୁ ପଡ଼ିବ କି ଇପ୍ସିତା, ଇଏ ତ ଗୋଟିଏ ଘଟଣା ନୁହେଁ।
ଯେହେତୁ
ଯେମିତି ପୂର୍ବରୁ କହୁଥିଲେ, ଦିଲ୍ଲୀରୁ କ୍ୱାରେଣ୍ଟାଇନ୍ ଯେତେବେଳେ ଫେରିଥିଲେ, କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଥିଲେ, ସେ ସମୟରେ ବି।
ହଁ ଦିଦି, ଏଇ କଥା ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ଦେଖିବେ କ୍ୱାରେଣ୍ଟାଇନ୍ କ'ଣ, ଦିଲ୍ଲୀରୁ ଯେତେବେଳେ ଏୟାରପୋର୍ଟରୁ ମ୍ୟାଡ଼ାମ ପହଞ୍ଚିଲେ, ସେତେବେଳେ ତାଙ୍କ କର୍ମୀମାନେ ତାଙ୍କୁ ଘେରି ଯାଇଥିଲେ।
ନିହାତି, ମୁଁ ଆସିବି, ତାକୁ ନେଇକି ଆଲୋଚନା କରିବି, କିନ୍ତୁ ଇତିଶ୍ରୀଙ୍କର ମଧ୍ୟ ରିଆକ୍ସନ ନେବାକୁ ଚାହିଁବି। ଇତିଶ୍ରୀ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ କଥା ଛାଡ଼ନ୍ତୁ, କେନ୍ଦ୍ର ସରକାର ବି ବାରମ୍ବାର ଅପିଲ କରୁଛନ୍ତି କି ଆପଣ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ। ଷ୍ଟ୍ରାଟେଜି ଉପରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି କରୋନା ମହାମାରୀର ମୁକାବିଲା ପାଇଁ। ନିଜେ ନରେନ୍ଦ୍ର ମୋଦି କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଭର୍ଚୁଆଲ ରାଲି କରୁଛନ୍ତି, ଭର୍ଚୁଆଲ କ୍ୟାମ୍ପେନିଂ କରୁଛନ୍ତି କି ସେମାନେ କୋଉଟା କୋଉଠି ୟା ଥ୍ରୁରେ ମେସେଜ ଦେଉଛନ୍ତି କି ଆମେ ବର୍ତ୍ତମାନ ସମୟରେ ଏକତ୍ରୀକରଣ କରିପାରିବା ନାହିଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ, ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଇଏ ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି।
ଯଦି ଦେଖିବା ମ୍ୟାମ୍ଙ୍କ, ଅପରାଜିତା ମ୍ୟାମ୍ଙ୍କ ପୂର୍ବରୁ ବି ଗୋଟେ କେସ୍ ହେଇଥିଲା, ଯୋଉଟାକି କନିକା କପୁର ଥିଲେ, ଯୋଉ ଯିଏ ଫରେନ୍ରୁ ରିଟର୍ନ କରିଥିଲେ। ତ ଯେତେବେଳେ ଫାଷ୍ଟ ରିଟର୍ନ କରିଥିଲେ, ତାଙ୍କର ଯେତେବେଳେ ଟେଷ୍ଟ ହେଇଥିଲା, କୋଭିଡ ଟେଷ୍ଟ, ତ ସେଇଟା ନେଗେଟିଭ ଆସିଥିଲା। ତ କିଛି ଦିନ ପରେ ଯେତେବେଳେ ସେ ମାନେ ଯେତେବେଳେ ଗୋଟେ ପାର୍ଟି ଆଟେଣ୍ଡ କରିଥିଲେ, ତାପରେ ଯେତେବେଳେ କୋଭିଡ ଟେଷ୍ଟ ହେଇଥିଲା, ତ ତାଙ୍କର ପଜିଟିଭ ଆସିଥିଲା। ତ ଯୋଉ କରୋନା ଗୋଟେ କମ୍ୟୁନିକେବଲ ଡିଜିଜ୍, ମାନେ ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପେ, ଏଇଟା ସଂକ୍ରମିତ ରୋଗ। ତ ଯେତେବେଳେ ମ୍ୟାମ୍ ଅପରାଜିତା ମ୍ୟାମ୍ ଯେତେବେଳେ ଦିଲ୍ଲୀରୁ ରିଟର୍ନ କଲେ, ସେ 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିନଥିଲେ। ତ ଯଦି ବି ସେ ଫାଷ୍ଟ କୋଭିଡ ଟେଷ୍ଟ କରିଥିଲେ, ନେଗେଟିଭ ଆସିଥିଲା, କାରଣ ସେ ଯେଉଁ କରୋନା ଡିଜିଜ୍ଟା ହୁଏ, ଗୋଟେ ଭାଇରସ ଦ୍ୱାରା ହୁଏ, ଯୋଉଟାକି ନୋଭେଲ କରୋନା ଭାଇରସ, ଆଉ ଯୋଉଟାକି ତାର ଟୋଟାଲ ଲାଇଫ ସ୍ପାନ୍ କମ୍ପ୍ଲିଟ୍ କରିବା ପାଇଁ ତାକୁ 14 ଡେଜ୍ ଲାଗେ, ଯୋଉଟାକି ତାର ସିମ୍ପଟମ୍ ଶୋ କରିବାକୁ 14 ଡେଜ୍ ଲାଗେ। ତ ଯଦି ସେ 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ନ ରହିବେ, ଦେନ୍ ଯଦି ସିଏ ବି ମେ ବି ଆଫେକ୍ଟେଡ୍ ଥିବେ, ଆଉ ଫାଷ୍ଟ ଯଦି ଟେଷ୍ଟ ନେଗେଟିଭ ଦେଖାଯାଇଥିବ, ତାଙ୍କ ସରାଉଣ୍ଡିଂ ପିପୁଲ ବି ମାନେ ଆଫେକ୍ଟେଡ୍ ହେଇପାରିବେ ସେଇ ଡିଜିଜ୍ ଦ୍ୱାରା। ତ ଯଦି ବାରମ୍ବାର ଆମେ ତିନି ଥର, ଚାରି ଥର, ପାଞ୍ଚ ଥର ଟୋଟାଲ କମ୍ପ୍ଲେନ୍ କରିସାରିଲା ପରେ ବି ସେଇ ନିୟମଟାକୁ ସିରିୟସ୍ ଭାବେ ନେଉନାହାନ୍ତି। ଯେତେବେଳେ କେନ୍ଦ୍ର ସରକାର କହିଥିଲେ କି ଯେତେବେଳେ ଫାଷ୍ଟ ମାସ୍କ ୟୁଜ୍ କରିବା ପାଇଁ ନିୟମ ଲାଗୁ କରିଥିଲେ କି ଆପଣଙ୍କ ପାଖରେ ଯାହା ବି ଥାଉ, ଗାମୁଛା ଖଣ୍ଡେ ବି ଥାଉ, ଆପଣ ମାସ୍କ ହିସାବରେ ୟୁଜ୍ କରିବେ, ଦେନ୍ ଯଦି ତାଙ୍କର ଜଣେ ମୁଖ୍ୟ ହିସାବରେ ତାଙ୍କୁ ଗାଇଡ୍ କରିଛନ୍ତି, ଦେନ୍ ସିଏ ଯଦି ସେଇ ନିୟମଟା ଉଲ୍ଲଂଘନ କରୁଛନ୍ତି, ତାହେଲେ ଲୋକପ୍ରତିନିଧି ମାନେ ଲୋକମାନେ ତାଙ୍କଠାରୁ କ'ଣ ଶିଖିବେ?
ଏକ୍ଜାକ୍ଟଲି, ଲୋକମାନେ କ'ଣ ଶିଖିବେ ବଡ଼ କଥା ହେଉଛି, କାରଣ ଆପଣମାନେ ହେଉଛନ୍ତି ଲୋକଙ୍କର ରିପ୍ରେଜେଣ୍ଟେଟିଭ ଏବଂ ଜନପ୍ରତିନିଧି। ଆପଣମାନେ ଅନେକ ଲୋକଙ୍କ ପାଇଁ ଆଇଡିଆଲ ମଧ୍ୟ। ସେ କ୍ଷେତ୍ରରେ ଯେତେବେଳେ ଆପଣ ନିଜେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ଆମେ କିଭଳି ପ୍ରଶ୍ନବାଚୀ ସୃଷ୍ଟି କରିପାରିବା? ଫସିଲେ ଅମାନିଆ ଅପରାଜିତା, ଆଉ କେତେ ଥର ଅମାନିଆ ହେବେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ? ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଏଭଳି ଘଟଣା ସାମ୍ନାକୁ ଆସିଛି। ଏବଂ ଗତକାଲି ମଧ୍ୟ ଗୋଟେ ଘଟଣା ବେଶ ଚର୍ଚ୍ଚାରେ ରହିଥିଲା, ଯେତେବେଳେ ବ୍ରହ୍ମପୁରରେ ଗୋଟେ ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ସେ ସମୟରେ ଅନେକ ଲୋକ ଏକତ୍ରିତ ହୋଇଥିଲେ। ତାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗୁରୁତର ସହିତ ନେଇଥିଲେ, ମାମଲା ରୁଜୁ କରିଥିଲେ, 6 ଜଣଙ୍କୁ ଗିରଫ କରାଯାଇଥିଲା। ମେଫେୟାର 7 ଦିନ ପାଇଁ ମଧ୍ୟ ସିଲ୍ ହୋଇଛି ଏବଂ 50,000 ଟଙ୍କା ଫାଇନ୍ ମଧ୍ୟ ଦିଆଯାଇଛି। ତାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ କି ବର୍ତ୍ତମାନ ହେଉଛି କରୋନାର ସମୟ, ଏଭଳି ଘଟଣାକୁ ହାଲୁକା ଭାବେ ନିଆଯାଇପାରିବ ନାହିଁ। ଏବଂ ଡିଜିପି ମଧ୍ୟ ୟାକୁ ନେଇ ଟ୍ୱିଟ୍ କରିଥିଲେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତେ ଦାବି କରିଥିଲେ। ୟାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଯେତେବେଳେ ଜଣେ ସାଂସଦ ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ଚାରି ପାଞ୍ଚ ଥର ନିୟମ ଉଲ୍ଲଂଘନ କରୁଛନ୍ତି, ମାମଲା ରୁଜୁ ହେଉଛି, ଫାଇନ୍ ଦେଉଛନ୍ତି, ଅନେକ ସଂଗଠନ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେଭଳି ସମୟରେ ୟାକୁ କେମିତି ନିଆଯାଇପାରିବ? ଏବଂ ଇଏ ବର୍ତ୍ତମାନ ସମୟରେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରକାର ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କ୍ୟାରିୟର ହେବେ ନାହିଁ ତ? କାରଣ ଯେତେବେଳେ ଆପଣ ସାମାଜିକ ଦୂରତ୍ୱ ଅବଲମ୍ବନ କରୁନାହାନ୍ତି, ଅନେକ ଲୋକଙ୍କ ସହିତ ଏକତ୍ରିତ ହେଉଛନ୍ତି, ସେ କ୍ଷେତ୍ରରେ ଆପଣ କ୍ୟାରିୟର ବି ହେଇପାରନ୍ତି କୋଭିଡର। ଅରୁଣଙ୍କ ନିକଟକୁ ଯିବାକୁ ଚାହିଁବି। ଅରୁଣ, କ'ଣ କ'ଣ ମାମଲା ବା କୋଉ କୋଉ ଆକ୍ଟ ରୁଜୁ ହେଇଛି?
ଦେଖନ୍ତୁ, ମୁଁ ନିହାତି ଭାବରେ ସେ ପୁଣି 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 ଥରେ କହିବା ପାଇଁ ଚାହିଁବି। ଆଉ ଗୋଟେ କଥା ତା ପୂର୍ବରୁ କହିବା ପାଇଁ ଚାହୁଁଛି, ଯେତେବେଳେ ଜୁନ୍ ମାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା କୁହାହେଉଥିଲା, ବର୍ତ୍ତମାନ ଜୁଲାଇ ମାସ ଆହୁରି ମଧ୍ୟ ଓଡ଼ିଶାବାସୀ ପାଇଁ ବା ଓଡ଼ିଆ ଲୋକଙ୍କ ପାଇଁ ମଧ୍ୟ ଆହୁରି ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି। ଏଥିରେ ମଧ୍ୟ ଅଧିକ ହେବାର ମଧ୍ୟ କାର୍ଯ୍ୟକ୍ରମ ଆଶା କରାଯାଉଛି। ତ ଏହି ସମୟରେ ଅଧିକ ଆମେ ଆୱାରନେସ୍ ରହିବାକୁ ପଡ଼ିବ, କିଭଳି ଭାବରେ ଲଢ଼େଇ କରିବା, କିଭଳି ଭାବରେ ମୁକାବିଲା କରିବା। କିନ୍ତୁ ଏ ଭିତରେ ଯଦି ଦେଖିବେ, ଯେଉଁଭଳି ଭାବରେ ସେ ଗୋଟିଏ ପରେ ଗୋଟିଏ ଉଲ୍ଲଂଘନ କରିବା ପାଇଁ ଯାଉଛନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି, ତ ବର୍ତ୍ତମାନ ପୋଲିସ ସେଇ ଅନୁସାରେ ରୁଜୁ କରିଛି ମାମଲା, କିନ୍ତୁ ପରବର୍ତ୍ତୀ ତାଙ୍କ ଭିତରେ ଆକ୍ସନ୍ କିଭଳି ଭାବରେ ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। କିନ୍ତୁ ଯେମିତି କହୁଥିଲେ ଯେଉଁ ଦଫା କଥା IPC ଲାଗିଛି 143, 149, 269, ଏ ସହିତ 270, 34 IPC ଆଉ ଏପିଡେମିକ୍ ଡିଜିଜ୍ ଆକ୍ଟ, ଏସବୁ ଦଫା ଲାଗିଛି। କିନ୍ତୁ ଦଫା ଲାଗିବାଟା କିଛି କଥା ନୁହଁ, ଏଥିରେ କିଛି ଦଫା ମଧ୍ୟ ରହିଛି, ସେମାନଙ୍କୁ 6 ମାସର ଜେଲ୍ ଦଣ୍ଡ ରହିଛି, ସେମାନଙ୍କୁ ଜାମିନରେ ପରବର୍ତ୍ତୀ ସମୟରେ ମଧ୍ୟ ଆସିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ସିଏ ଜଣେ ସାଂସଦ ମଧ୍ୟ ଅଛନ୍ତି, ଜଣେ ମଧ୍ୟ ଲୋକମାନଙ୍କ ମଧ୍ୟ ଜନପ୍ରତିନିଧିଙ୍କର ଗୋଟେ ରୋଲ୍ ମଡ଼େଲ୍ ଅଛନ୍ତି, କିଭଳି ଭାବରେ ସେ ନିୟମକୁ ଭାଙ୍ଗୁଛନ୍ତି ତାହା ମଧ୍ୟ ଏଠି ଗୋଟେ ଦେଖିବାକୁ ମିଳୁଛି। ତାଙ୍କୁ ଅନେକ ଲୋକ ମଧ୍ୟ ଫଲୋ କରୁଛନ୍ତି। ତ ଏ ଭିତରେ ଯଦି ଦେଖିବେ ମାର୍କେଟ ହେଉ କିମ୍ବା ବସ୍ତି ହେଉ କିମ୍ବା ବିଭିନ୍ନ ୱାର୍ଡ଼ ହେଉ, ବୁଲି ବୁଲି ଏଭଳି ଭାବରେ ସେ ରାଲି କରିବା, ଜନସମ୍ବୋଧନ ରାଲି କରିବା, ଲୋକଙ୍କୁ ଏ ଯେଉଁ ଇଏ କେଉଁଠି ନା କେଉଁଠି ଗୋଟେ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଏ ନେଇ ମଧ୍ୟ ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ମିଳିସାରିଲାଣି।
ନିହାତି ମିଶ୍ର ପ୍ରତିକ୍ରିୟା ମିଳୁଛି ଏବଂ ୟାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଟ୍ରୋଲ କରାଯାଉଛି ଅପରାଜିତା ଷଡ଼ଙ୍ଗୀଙ୍କୁ ଏବଂ ବର୍ତ୍ତମାନ ସମୟରେ ଅପେକ୍ଷା ରହୁଛି କି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇପ୍ସିତା, ଗତକାଲିର ଘଟଣା ଆପଣ ଯଦି ଦେଖିବେ, ଯେତେବେଳେ ବ୍ରହ୍ମପୁରରେ ଏକ ବାହାଘର ଆୟୋଜନ ହୋଇଥିଲା, ସେ କ୍ଷେତ୍ରରେ 6 ଜଣଙ୍କୁ ଗିରଫ କରାଯାଇଛି, 50,000 ଟଙ୍କା ଫାଇନ୍ ମଧ୍ୟ ହୋଇଛି, କାରଣ କୋଭିଡ ନିୟମର ଉଲ୍ଲଂଘନ ରହିଛି। ମେଫେୟାରକୁ 7 ଦିନ ପାଇଁ ସିଲ୍ ମଧ୍ୟ କରାଯାଇଛି। ଆଜି ମଧ୍ୟ ଟ୍ୱିଟରରେ ନିଜେ ଦିଲ୍ଲୀପ ରାୟ ୟାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ କେବଳ କ'ଣ ମାମଲା ରୁଜୁ ହେବ, 500 700 ଫାଇନ୍ ଦେଇଦେବେ, ତାପରେ ପୁଣି ଯଥାପୂର୍ବಂ ତଥାପରಂ ପୁଣି ଆଉ କିଛି ଦିନ କଲେ ବି ପୁଣି ଆମେ ସମାନ ଘଟଣାକୁ ନେଇ ଆଲୋଚନା କରୁଥିବା ନା ଏ କ୍ଷେତ୍ରରେ ବି ଆପଣ ଭାବୁଛନ୍ତି, ଅନୁଭବ କରୁଛନ୍ତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି?
ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି, ମାନ୍ୟବର ସାଂସଦଙ୍କୁ ତ ମୁଁ ବୟସରେ ବି ବହୁତ ସାନ, ଅଭିଜ୍ଞତାରେ ବି ବହୁତ ସାନ। ତଥାପି ମ୍ୟାଡ଼ାମ୍, ଆମେ ଯେତିକି ବର୍ତ୍ତମାନ ସ୍ଥିତି ଦେଖୁଛେ, ଆମେ ଦୁଇଟି ଜାଗାରେ ଲଢ଼େଇ କରୁଛେ। ଗୋଟେ ବର୍ଡ଼ରରେ ଇଣ୍ଡିଆ ଚୀନ ସହିତ ଲଢ଼େଇ କରୁଛି, ଗୋଟେ ଦେଶ ଭିତରେ ଆମେ କରୋନା ସହିତ ଲଢ଼େଇ କରୁଛେ। ଆମେ ବି ଯୋଦ୍ଧାରୁ କମ୍ ନୁହେଁ। ଆମର ସବୁଠୁ ବଡ଼ ଯୋଦ୍ଧା ହେଉଛନ୍ତି ଯିଏ ଘରେ ରହିକି ସରକାରଙ୍କ ନିୟମ ପାଳନ କରୁଛି, ସେମାନେ ହେଉଛନ୍ତି ବଡ଼ ଯୋଦ୍ଧା। ଆପଣ 200, 500, 1000 ଫାଇନ୍ ଦେବା is not a big thing. ଏମିତି ଦିନକୁ ଦିନ ବହୁତ ଫାଇନ୍ କଲେକ୍ସନ୍ ହେଉଛି ପର୍ ଡେ, ବଟ୍ ଆଙ୍କ ଉପରେ ଗୋଟେ ଆକ୍ସନ୍ ନିଆଯାଉ। କାରଣ କୋଉଠି ଭିତ୍ତିପ୍ରସ୍ତର କଲେ, କୋଉ ଜାଗାରେ ଇନାଗୁରେସନ୍ କଲେ, ତାଠୁ ବଡ଼ କଥା ହେଉଛି ଲଜ୍ଜାଜନକ କଥା, ଯୋଉଦିନ ସେ ରିପୋର୍ଟ ବାହାର କରିଛନ୍ତି, ଘର ଘର ବୁଲି, ମାର୍କେଟ ବୁଲିକି ଲୋକଙ୍କୁ ରିପୋର୍ଟ ବାଣ୍ଟିଛନ୍ତି, ପୁରା ସାଙ୍ଗସାଥି ମେଳ, ପୁରା ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ଧରିକି ଗଲା ଭଳିଆ। ତ ସେଇଠି ମୋତେ ଦେଖିକି ଦୁଃଖ ଲାଗିଲା। ନର୍ମାଲ ଲୋକ ଯେତେବେଳେ ପଲିଟିକ୍ସକୁ ଆସନ୍ତି, ଆମେ ଲାଗେ କି ସେ ଏତେ ଏଜୁକେଟେଡ୍ ନୁହନ୍ତି ମେ ବି, ବଟ୍ ଯେତେବେଳେ ଜଣେ IAS retired, IAS retired doctor ୟା IAS background ଯେତେବେଳେ ଜଣେ ଲୋକ ପଲିଟିକ୍ସକୁ ଆସନ୍ତି, ଆମର ହୋପ୍ ବଢ଼ିଯାଏ। ଆମ ପଲିଟିକ୍ସକୁ ଏଜୁକେଟେଡ୍ ୱାଇଜ୍ ନିଆଯାଏ, ସେ ଲୋକଟା ବହୁତ କିଛି ଜାଣିଥିବ, ଆମ ଦେଶର ବହୁତ ଡେଭଲପମେଣ୍ଟ କରିବେ, ନା କି ଘର ଘର ବୁଲି ଲୋକଙ୍କୁ କରୋନା ଦେବେ। ଆମେ ଘରେ ବସିକି କରୋନାରୁ ମୁକ୍ତି ପାଇଁକି ସମସ୍ତେ ଆତଙ୍କିତ, ସମସ୍ତେ ଭୟଭୀତ। ବର୍ତ୍ତମାନ ଭଗବାନ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେଲା, ବହୁତ କଷ୍ଟରେ ହେଲା। ଆମେ ଭଗବାନଙ୍କର ଆମେ ଦାଉରୁ, କରୋନା ଦାଉରୁ ରକ୍ଷା ପାଇଁ ସମସ୍ତେ ଘରେ ନିୟମ ମାନିକି ରହିଲେ, କିଏ ବି ରଥଯାତ୍ରା ଟାଇମରେ ଯାଇନାହାନ୍ତି କି ଡିଷ୍ଟର୍ବାନ୍ସ ହେଇନି। କିନ୍ତୁ ମାନ୍ୟବର ସାଂସଦ କ'ଣ ପାଇଁ ନିୟମ ମାନୁନାହାନ୍ତି? କିଛି ଦିନ ତଳେ ଆପଣ ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଘରେ ବସିକି ଦୀପ ଜାଳିକି କି ଘରେ କିଛି ବାସନ ଅଛି ତାକୁ ଆପଣ ୟୁଜ୍ କରିକି କରୋନା ଯୋଦ୍ଧାମାନଙ୍କୁ ସମ୍ମାନ କରିପାରିବେ। ସେଇଭଳିଆ ଦେଖି ସେତିକିବେଳେ ବି ଦେଖିଲୁ ଆମେ ବିଜେପିର ଆଉ ଜଣେ ସାଂସଦ ପ୍ରତାପ ଷଡ଼ଙ୍ଗୀ ସାର୍, ସିଏ ବି ମେଳ କରିକି ଗାଁ ପିଲାଙ୍କୁ ଧରିକି ଘଣ୍ଟ ବଜେଇଲେ।
ନିହାତି, ଓକେ, ନିହାତି ନିହାତି ଠିକ ଅଛି।
ସେତେବେଳେ ବି ହେଲା ନିୟମର ଉଲ୍ଲଂଘନ। ବର୍ତ୍ତମାନ ବି।
ଏବଂ ଏ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି ବିଜେପି କ୍ଷେତ୍ରରେ ବିଶେଷ କରି। ଇତିଶ୍ରୀ, ଜଣେ ବେଷ୍ଟ ପ୍ରଶାସିକାର ଆୱାର୍ଡ ବି ମିଳିଛି ଏବଂ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀକୁ ଗୋଟେ ସମୟ ଥିଲା ଶ୍ରେଷ୍ଠ ପ୍ରଶାସିକା ହିସାବରେ ବେଶ ପ୍ରଶଂସିତ ହୋଇଥିଲେ, ବର୍ତ୍ତମାନ ତ ସାଂସଦ ହୋଇଯାଇଛନ୍ତି, ଦାୟିତ୍ୱବୋଧ ଆହୁରି ଅଧିକ ରହିବା କଥା, ନାକି ଖାମଖିଆଲି ମନୋଭାବ ଦେଖିବାକୁ ମିଳିବ। କ'ଣ ଆଗକୁ ଆଶା କରିବା?
ଯଦି ଦେଖିବେ, ବାରମ୍ବାର ଫାଇନ୍ ଆଦାୟ କଲେ କିଛି ଏହାର ସଲ୍ୟୁସନ୍ ନୁହଁ। କାରଣ ଦେଖିବା ଯେତେବେଳେ ପପୁଲେସନ୍ ଅନୁସାରେ China is the first populated country, ତାପରେ କିଏ ଆସୁଛି? ଇଣ୍ଡିଆ। ତ ଏଇ ରୋଗଟା ପାଇଁ ଭ୍ୟାକ୍ସିନଟା ଡେଭଲପ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଯଦି ଆମେ ଏଇ ଜନ ସମାଗମ କରିବା ଆଉ ଲୋକଙ୍କ ଭିତରେ ଏଇ ରୋଗଟା ମାନେ ସ୍ପ୍ରେଡ୍ କରିବା, ତାହେଲେ ଆମ କଣ୍ଟ୍ରିରେ ଟୋଟାଲ ବେଡ୍ର ଡେଫିସିଏନ୍ସି ରହୁଛି ମେଡ଼ିକାଲରେ। ତ ଏଇଟା ମେନ୍ ହେଇଥିଲା ସାମାଜିକ ଦୂରତା ମେଣ୍ଟେନ୍ କରିକି ଆମ ଲୋକମାନଙ୍କ ଭିତରେ ରୋଗଟାକୁ ଟ୍ରାନ୍ସଫର ନ କରିବା ପାଇଁ।
ଓକେ,
ଯଦି ମ୍ୟାମ୍ ଯଦି ମେ ବି ଆଫେକ୍ଟେଡ୍ ହେଇଥାନ୍ତି, ଦେନ୍ ସେ ସୁପର ସ୍ପ୍ରେଡର ହିସାବରେ ପରିଚିତ ହେବେ, ଯୋଉଟାକି ଗୋଟେ ତାଙ୍କ ପାଇଁ ତାଙ୍କ ରାଜନୈତିକ କ୍ୟାରିୟରରେ ବହୁତ ବହୁତ ବଡ଼ ଧପ୍ପା ଗୋଟେ କହିବାକୁ ଗଲେ।
ନିହାତି ନିହାତି, ଏବଂ ଆଗକୁ କମ ସେ କମ ସଚେତନ ହେବେ ଏବଂ ଗୋଟେ ଭଲ ବାର୍ତ୍ତା ଦେବେ ସମାଜକୁ, ଏ ଆଶା ଆମେ କରିବା। ବହୁତ ବହୁତ ଧନ୍ୟବାଦ। ଇତିଶ୍ରୀ ଥିଲେ, ଇପ୍ସିତା ଥିଲେ ଏବଂ ଅରୁଣ ମଧ୍ୟ ଥିଲେ ନ୍ୟୁଜ୍ ରୁମ୍ରେ ଆମ ସହିତ ଆଲୋଚନା କରିଥିଲେ। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର କରୋନା ବା କୋଭିଡ-19 ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଜଣେ ସାଂସଦ ହିସାବରେ ଆମେ ଏହା ଆଶା କରିବା କି ଦାୟିତ୍ୱବୋଧ ଅଧିକ ରହିବ ଏବଂ ଫଲୋଅରକୁ, ସମର୍ଥକଙ୍କୁ, ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବେ, ନା କି କରୋନାର କ୍ୟାରିୟର ହେବେ, ନା କି କରୋନାକୁ ସ୍ପ୍ରେଡ୍ କରିବାରେ ସହାୟକ ହେବେ। ସମୟ ଅଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।